ଅତି ଆବଶ୍ୟକ ଆମ ନିଜକୁ ରିଚାର୍ଜ କରିବା ପାଇଁ। ତାହା 4 ଘଣ୍ଟା ହେଇପାରେ, 5 ଘଣ୍ଟା ହେଇପାରେ, 6 ଘଣ୍ଟା କିମ୍ବା 8 ଘଣ୍ଟା ହେଇପାରେ। ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ସୁମି କାୟାକଳ୍ପମକୁ। ଆଜି ମୁଁ କିଛି ସରଳ ଆସନ ବତେଇବି, ଯାହାକି ଆପଣଙ୍କୁ ଗୋଟିଏ ଭଲ ନିଦ୍ରାର ଅଧିକାରୀ ବନେଇ ପାରିବ। ଆଉ ନିଦ୍ରା, ଭଲ ନିଦ୍ରା ନିତାନ୍ତ ଭାବେ ଆବଶ୍ୟକ। ଆକୁ କେବଳ ଆପଣ 7ରୁ 10 ମିନିଟ୍ ଅଭ୍ୟାସ କରନ୍ତୁ ଆଉ ଗୋଟିଏ ଭଲ ନିଦ୍ରାର ଅଧିକାରୀ ହୁଅନ୍ତୁ। ତ ଚାଲନ୍ତୁ, ଆଜିର ଅଭ୍ୟାସ ଆରମ୍ଭ କରିବା। ଆଜିର ଅଭ୍ୟାସ ଗୁଡ଼ା ଏକଦମ ସରଳ। ଆକୁ ଆପଣ ମ୍ୟାଟ୍ ଉପରେ କିମ୍ବା ବେଡ଼୍ ଉପରେ ମଧ୍ୟ ବହୁତ ଇଜିଲି ଅଭ୍ୟାସ କରିପାରିବେ ଏବଂ ନିଜ ଶରୀରକୁ 10 ମିନିଟ୍ କିମ୍ବା 7 ମିନିଟ୍ ମଧ୍ୟରେ ରିଚାର୍ଜ କରିପାରିବେ। ପ୍ରଥମ ଆସନଟି ହେଉଛି ବୀରାସନ। ତା ପାଇଁ ଧୀରେ ସେ ନିଜର ବାମ ଆଣ୍ଠୁକୁ ଫୋଲ୍ଡ କରି ବାମ ପାଦକୁ ଡାହାଣ ଆଣ୍ଠୁ ଆଉ ଜଙ୍ଘର ଭିତର ପଟେ ରଖନ୍ତୁ। ବାମ ହାତର କହୁଣୀକୁ ବାମ ଆଣ୍ଠୁ ଉପରେ ରଖି ନିଜର ଥୋଡ଼ିକୁ ବାମ ପାପୁଲି ଉପରେ ରଖି ନିଅନ୍ତୁ। ଡାହାଣ ହାତର ପାପୁଲି ଡାହାଣ ଆଣ୍ଠୁ ଉପରେ ରଖି ଆଖି ବନ୍ଦ କରନ୍ତୁ। ଗୋଟେ ସ୍ମାଇଲିଂ ଫେସ୍ ସହିତ ନିଜ ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ପୁରା ଧ୍ୟାନର ସହିତ ଅବଜର୍ଭ କରନ୍ତୁ। ଆକୁ ଆମେ ବୀରାସନ କହୁଛୁ। ଏଇ ସେମ୍ ଅଭ୍ୟାସକୁ ଆମେ ଆରପଟ ଗୋଡ଼ରେ ମଧ୍ୟ ଅଭ୍ୟାସ କରିବା। ସୋ ମିନିମମ୍ ଫାଇନାଲ୍ ପୋଜିସନକୁ ଆପଣ 5 ସେକେଣ୍ଡ ଯାଏଁ ଧରି ରଖିବେ କିମ୍ବା 15 ସେକେଣ୍ଡ ଯାଏଁ ଧରି ରଖନ୍ତୁ। ତାପରେ ଅଭ୍ୟାସଟି ହେଉଛି ମାର୍ଜରୀ ଆସନ। ମାର୍ଜରୀ ପାଇଁ ବଜ୍ରାସନରେ ବସିଯିବେ। ଦୁଇ ହାତ ଦ୍ୱାରା ହାତେ ଚାଖେଣ୍ଡେ ମାପି ନେବେ ଶରୀର ସାମ୍ନାରେ, ଠିକ୍ ଆଣ୍ଠୁ ସାମ୍ନାରେ। ଦୁଇ ପାପୁଲିକୁ ନିଜର ସୋଲ୍ଡର ତଳେ ରଖିବେ, ଶରୀରକୁ ପାରାଲାଲ କରିବେ। ଇଏ ହେଲା ବେଷ୍ଟ ପୋଜିସନ୍। ଏଇ ଅବସ୍ଥାରେ ଶ୍ୱାସ ନେବେ ଆଉ ମେରୁଦଣ୍ଡକୁ ଭୂମି ପଟକୁ ଆର୍ଚ କରି ମୁଣ୍ଡକୁ ଉପରକୁ କରି ଛାତକୁ ଦେଖିବେ ଆଣ୍ଡ ମିନିମମ୍ 5 ସେକେଣ୍ଡ ଏଇ ଅବସ୍ଥାକୁ, ଫାଇନାଲ୍ ପୋଜିସନକୁ ଧରି ରଖିବେ। ତାପରେ ଧୀରେ ସେ ନିଶ୍ୱାସ ଛାଡ଼ି ମେରୁଦଣ୍ଡକୁ ଛାତ ପଟକୁ ଆର୍ଚ କରିବେ ଆଣ୍ଡ ଥୋଡ଼ିକୁ ଛାତିରେ ଲଗାଇବାକୁ ଚେଷ୍ଟା କରିବେ। ଏଇ ଅବସ୍ଥାକୁ ପୁଣି 5 ସେକେଣ୍ଡ ଧରି ରଖିବେ। ଇଏ ହେଲା ଗୋଟେ ରାଉଣ୍ଡ ମାର୍ଜରୀର। ଏହିପରି ଭାବରେ ଆପଣ 5 ରାଉଣ୍ଡ ମାର୍ଜରୀ ଆସନକୁ ବେଡ଼୍ ଉପରେ କିମ୍ବା ମ୍ୟାଟ୍ ଉପରେ ଶୋଇବା ପୂର୍ବରୁ ଅଭ୍ୟାସ କରିବେ। ଆଉ ମନେ ରଖିବେ, ଏଇସବୁ ଅଭ୍ୟାସକୁ ଖାଲି ପେଟରେ ଅଭ୍ୟାସ କରିବେ। ସୋ ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଖାଇ ନେଇଥିବେ କିମ୍ବା ଭୋର ଭୋରୁ ଯେତେବେଳେ ପେଟ ଖାଲି ଥିବ ଆକୁ ଅଭ୍ୟାସ କରନ୍ତୁ। ବେଟର୍ ଆପଣ ଶୋଇବା ପୂର୍ବରୁ ଏଇ ଅଭ୍ୟାସ ଗୁଡ଼ା କରିଲେ ଖାଲି ପେଟରେ ନିଶ୍ଚିନ୍ତ ଭାବରେ ଆପଣ ଗୋଟିଏ ସୁସ୍ଥ ଆଉ ସାଉଣ୍ଡ ସ୍ଲିପ୍ର ଅଧିକାରୀ ହେଇପାରିବେ। ତ ମାର୍ଜରୀ ଆସନ 5 ରାଉଣ୍ଡ। ଏକ୍ସହେଲ୍ କରି ମେରୁଦଣ୍ଡକୁ ଆକାଶ ପଟକୁ ଆର୍ଚ କରିବେ, ଇନହେଲ୍ କରି ମେରୁଦଣ୍ଡକୁ ଭୂମି ପଟକୁ ଆର୍ଚ କରି 5 ସେକେଣ୍ଡ ଧରି ରଖିବେ। ତାପରେ ଆସନଟି ହେଉଛି ଆମର ବହୁତ ସରଳ ଆସନ, ସିଏ ହେଉଛି ଶଶାଙ୍କ ଆସନ। ଶ୍ୱାସ ନେଇ ହାତ ଉପରକୁ ଉଠାଇବେ, ନିଶ୍ୱାସ ଛାଡ଼ି ହାତ ପାପୁଲି ମେରୁଦଣ୍ଡ ଫୋରହେଡ଼କୁ ଭୂଇଁରେ ଲଗାଇବେ। ଏହି ଅବସ୍ଥାରେ 16 ବ୍ରିଥ୍, 16 ବ୍ରିଥ୍କୁ କାଉଣ୍ଟ କରିବେ। ଯଦି ଆପଣଙ୍କର ନି ଜଏଣ୍ଟ ପେନ୍ ଅଛି, ତାହେଲେ ଏ ଅଭ୍ୟାସକୁ କରିବେ ନାହିଁ। ଆଣ୍ଠେଇକି ବସିବା ଅଭ୍ୟାସ ଗୁଡ଼ାକୁ ନି ଜଏଣ୍ଟ ପେନ୍ ଥିଲେ କରିବେ ନାହିଁ। ସୋ 16 ବ୍ରିଥ୍ ଫାଇନାଲ୍ ପୋଜିସନରେ ରହିବେ। ଶଶାଙ୍କ ଆସନ, ଆକୁ ଆମେ କାମିଂ ଆସନ ମଧ୍ୟ କହୁ। ଇଏ ଆମ ମନକୁ ସ୍ଥିର, ଶାନ୍ତ ଆଉ ଟ୍ରାଙ୍କୁଲାଇଜ୍ କରିବାରେ ବହୁତ ବହୁତ ହେଲ୍ପଫୁଲ୍। ଦେନ୍ ଶ୍ୱାସ ନେଇ ଉପରକୁ ଆସିବେ, ନିଶ୍ୱାସ ଛାଡ଼ି ହାତକୁ ରିଲିଜ୍ କରିବେ। ତ 16 ବ୍ରିଥ୍ ଅଭ୍ୟାସ କଲା ପରେ ଶଶାଙ୍କ ଆସନ। ନେକ୍ସଟ ଆସନଟି ପାଇଁ ଶୋଇଯିବେ, ଲମ୍ବା ହେଇ ଶୋଇଯିବେ ଶବାସନରେ। ଦୁଇ ପାଦକୁ ଯୋଡ଼ି ନେବେ, ଦୁଇ ଟୋସ୍, ଦୁଇ ପାଦର ଟୋସ୍କୁ ଯୋଡ଼ି ନେବେ। ଲମ୍ବା ଶ୍ୱାସ ନେବେ। ଶ୍ୱାସ ନେଇକି ଧୀରେ ଧୀରେ ଜଙ୍ଘ, ଗୋଡ଼, ପାଦକୁ ଉପରକୁ ଉଠାଇବେ। ନିଜର ଦୁଇ ହାତର ସାହାଯ୍ୟରେ ବଟକୁ ମଧ୍ୟ ଲିଫ୍ଟ କରିବେ। 75 ଡିଗ୍ରିଜରେ ରଖିବେ ନିଜର ବଟ୍, ଥାଇଜ୍, କାଫ୍ ଆଣ୍ଡ ଟୋଜ୍କୁ। ଯଦି ଆପଣ ଏଇ ଅବସ୍ଥାକୁ ଧରି ରଖିପାରୁନାହାନ୍ତି, ଆପଣ କାନ୍ଥ ସାହାଯ୍ୟରେ ମଧ୍ୟ ଆକୁ ଅଭ୍ୟାସ କରିପାରିବେ। 75 ଡିଗ୍ରିଜରେ ବିପରୀତ କରଣୀ ଆସନ କରିବେ କିମ୍ବା କାନ୍ଥର ସାହାଯ୍ୟରେ ଆପଣ ଏଇ ପୋଶ୍ଚରକୁ ଫଲୋ କରିପାରିବେ। ତ ମିନିମମ୍ 15 ସେକେଣ୍ଡ ଯାଏଁ ଏଇ ପୋଶ୍ଚରକୁ ହୋଲ୍ଡ କରିବେ। ଏହିପରି ଭାବରେ କାନ୍ଥର ସହାୟତାରେ ଆପଣ ଆକୁ ଅଭ୍ୟାସ କରିପାରିବେ। ଆପଣ ଦୁଇ ହାତର ପାପୁଲିକୁ ଇଣ୍ଟରଲକ୍ କରି ମୁଣ୍ଡ ତଳେ ମଧ୍ୟ ଆରାମସେ ରଖିପାରିବେ। ସୋ ଇଏ ଥିଲା ବିପରୀତ କରଣୀ ଆସନ। ଆକୁ ଆରାମସେ ଆପଣ ବେଡ଼୍ ଉପରେ କାନ୍ଥର ସହାୟତାରେ କରିପାରିବେ।
ତାପରେ ଆସନଟି ହେଉଛି ସୁପ୍ତ ବଦ୍ଧ କୋଣାସନ। ତା ପାଇଁ ମଧ୍ୟ ପୁଣି ଥରେ ଶବାସନରେ ଶୋଇଯିବା। ଦୁଇ ଆଣ୍ଠୁକୁ ବଟକ୍ ପାଖକୁ ଫୋଲ୍ଡ କରି ଆଣିବା। ଦୁଇ ଗୋଡ଼ର ଗୋଇଠିକୁ ହିଲ୍ ପାଖରେ ରଖିବା, ଆଣ୍ଠୁକୁ ଫୋଲ୍ଡ କରିନେବା। ଦେନ୍ ଏଠି ଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ି ଦୁଇ ଆଣ୍ଠୁକୁ ଭୂମି ପଟକୁ ଦୁଇ ସାଇଡ଼୍ରେ ଷ୍ଟ୍ରେଚ୍ କରିନେବା। ଦୁଇ ହାତ ଶରୀର ସାଇଡ଼୍ରେ ରହିବ। ହାତର ପାପୁଲି ଭୂମି ପଟକୁ କରିପାରନ୍ତି କିମ୍ବା ଛାତ ପଟକୁ କରିପାରନ୍ତି। ଆପଣ ହାତ ସାହାଯ୍ୟରେ ମଧ୍ୟ ଦୁଇ ଆଣ୍ଠୁକୁ ଭୂମି ପଟକୁ ଷ୍ଟ୍ରେଚ୍ କରିପାରିବେ। ହାତର ପାପୁଲି ଛାତି ପଟକୁ କରି ଆଖି ବନ୍ଦ କରି ମିନିମମ୍ 15 ସେକେଣ୍ଡ ଯାଏଁ ଏଇ ପୋଜିସନକୁ ହୋଲ୍ଡ କରନ୍ତୁ। ଯଦି କମ୍ଫର୍ଟେବୁଲ୍ ଫିଲ୍ ନ ହେଉଛି, ଧୀରେ ସେ ଶ୍ୱାସ ନେଇକି ଦୁଇ ଆଣ୍ଠୁକୁ ଯୋଡ଼ି ନେବା, ଟିକିଏ ରିଲାକ୍ସ ହେଇଯିବା। ପୁଣି ଥରେ ନିଶ୍ୱାସ ଛାଡ଼ି ଆଣ୍ଠୁକୁ ଦୁଇ ପଟ ସାଇଡ଼କୁ ଷ୍ଟ୍ରେଚ୍ କରିବା। ସୁପ୍ତ ବଦ୍ଧ କୋଣାସନ ବହୁତ ସରଳ ସହଜ ଆସନ, ବେଡ଼୍ ଉପରେ ଆପଣ ଅଭ୍ୟାସ କରିପାରିବେ। ତାକୁ ମିନିମମ୍ 15 ସେକେଣ୍ଡ ଯାଏଁ ପ୍ରତିଟି ଆସନକୁ ଅଭ୍ୟାସ କରନ୍ତୁ। ଶୋଇବା ପୂର୍ବରୁ 7ରୁ 10 ମିନିଟ୍ ଦେଇ ଆପଣ ନିଜକୁ ଗୋଟେ ସୁନିଦ୍ରାର ଅଧିକାରୀ କରିପାରିବେ ଆଉ ପୁରା ଶରୀରକୁ 4 ଘଣ୍ଟା 5 ଘଣ୍ଟା ଶୋଇ ମଧ୍ୟ ରିଚାର୍ଜ କରିପାରିବେ। ସୋ ୟା ପର ଆସନଟି ହେଉଛି ହାପି ବେବି ପୋଜ୍, ଆନନ୍ଦ ବାଲାସନ। ତା ପାଇଁ ମଧ୍ୟ ପୁଣି ଥରେ ଶବାସନରେ ଶୋଇଯିବା। ଦୁଇ ଆଣ୍ଠୁକୁ ଛାତି ପଟକୁ ଫୋଲ୍ଡ କରିନେବା। ଦେନ୍ ଦୁଇ ହାତକୁ ଦୁଇ ଆଣ୍ଠୁ ମଝିରେ ନେଇ ବିଗ୍ ଟୋଜ୍କୁ ହୋଲ୍ଡ କରିବା। ଦୁଇ ବୁଢ଼ା ଆଙ୍ଗୁଠି, ପାଦର ବୁଢ଼ା ଆଙ୍ଗୁଠିକୁ ହୋଲ୍ଡ କରିନେବା। ଏଠି ଶ୍ୱାସ ନେବା, ନିଶ୍ୱାସ ଛାଡ଼ିକି ଦୁଇ ଗୋଡ଼କୁ ନି ଜଏଣ୍ଟ ପାଖରୁ ଷ୍ଟ୍ରେଚ୍ କରିବା। ପୁରା ଗୋଡ଼କୁ ଷ୍ଟ୍ରେଟ୍ କରିପାରିଲେ ଭଲ, ନତବା ଏଇ ଅବସ୍ଥାରେ ଛୁଆମାନେ ଖେଳିଲା ବେଳେ ଯେମିତି କରନ୍ତି ଏଇ ଅବସ୍ଥାରେ ରଖିପାରିବେ। ନିଶ୍ୱାସ ନେଇ ଗୋଡ଼କୁ ଖୋଲିବା, ନିଶ୍ୱାସ ଛାଡ଼ି ଶ୍ୱାସ ଛାଡ଼ି ଗୋଡ଼କୁ ଯୋଡ଼ି ନେବା। ଆନନ୍ଦ ବାଲାସନ। ସୋ ଆକୁ ଫାଇନାଲ୍ ପୋଜିସନକୁ ଆପଣ ମିନିମମ୍ 15 ସେକେଣ୍ଡ ଯାଏଁ ଧରି ରଖିବେ। ପୁଣି ଥରେ କରିବା। ଦୁଇ ହାତକୁ ଆଣ୍ଠୁ ମଝିରେ ନେଇ ଦୁଇ ବୁଢ଼ା ଆଙ୍ଗୁଠିକୁ ଧରିବା, ଶ୍ୱାସ ନେଇ ଗୋଡ଼କୁ ଖୋଲିଦେବା, ନିଶ୍ୱାସ ଛାଡ଼ି ପୁଣି ଯୋଡ଼ି ନେବା। ଫାଇନାଲ୍ ପୋଜିସନକୁ 5 ସେକେଣ୍ଡ ଧରିଲା ପରେ ନିଶ୍ୱାସ ଛାଡ଼ି ଗୋଡ଼ ଦୁଇଟାକୁ ଆଣ୍ଠୁକୁ ଯୋଡ଼ିବାକୁ ଚେଷ୍ଟା କରିବା ଆଣ୍ଡ ପୁରା ରିଲାକ୍ସ ୱେରେ ଆକୁ ବେଡ଼୍ ଉପରେ ଅଭ୍ୟାସ କରନ୍ତୁ। ମୁଁ ବହୁତ ଭାବେ ସିଓର ଆଉ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ଯେ ଆପଣ ଏଇ ଅଭ୍ୟାସକୁ ରୀତିମତ ଭାବେ କରନ୍ତୁ ଶୋଇବା ପୂର୍ବରୁ, ନିଶ୍ଚିନ୍ତ ଭାବରେ ଆପଣ ସୁନିଦ୍ରାର ଅଧିକାର ହେବେ। ଶେଷ ଆସନଟି ହେଉଛି ଶବାସନ। ତା ପାଇଁ ଦୁଇ ପାଦ ମଧ୍ୟରେ 30 ସେଣ୍ଟିମିଟର ଗ୍ୟାପ୍ କରନ୍ତୁ। ହାତର ପାପୁଲି ଶରୀର ସାଇଡ଼୍ରେ, ପୁରା ଶରୀରକୁ ରିଲାକ୍ସ କରିନିଅନ୍ତୁ, ଯେମିତି ଗୋଟେ ଛୁଆ ମା କୋଳରେ ନିଜକୁ ଢିଲା ଛାଡ଼ିଦିଏ। ମେରୁଦଣ୍ଡ, ବେକ, ମୁଣ୍ଡ ସିଧା ରେଖାରେ ରଖନ୍ତୁ। ଲମ୍ବା ଦୀର୍ଘ ଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ୟୋଗିକ ବ୍ରିଦିଂକୁ ଅଭ୍ୟାସ କରନ୍ତୁ। ଆଉ ସେଇ ୟୋଗିକ ବ୍ରିଦିଂକୁ ଆପଣ ଚାହିଁଲେ 50ରୁ 1 ଯାଏଁ ଓଲଟା ଡିରେକ୍ସନରେ ଗଣିପାରିବେ କିମ୍ବା 20ରୁ 1 ଯାଏଁ ଓଲଟା ଡିରେକ୍ସନରେ ଗଣିବେ। ଲମ୍ବା ଦୀର୍ଘ ଶ୍ୱାସ ନେବେ, ମନେ ମନେ ଗଣିବେ, ମୁଁ 20 ନମ୍ବର ଶ୍ୱାସ ଭିତରକୁ ନେଲି। ଲମ୍ବା ନିଶ୍ୱାସ ବାହାରକୁ ଛାଡ଼ିବେ, ମନେ ମନେ ଗଣିବେ, ମୁଁ 20 ନମ୍ବର ନିଶ୍ୱାସ ବାହାରକୁ ଛାଡ଼ିଲି। ଏହିପରି ଭାବରେ ଆପଣ ଆପଣଙ୍କର ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ଶବାସନରେ ମନେ ମନେ ଗିନତି କରିବେ। ଯେଉଁଠି ବି ଗିନତି ଭୁଲ ହେଇଯାଏ, ପୁଣି ଥରେ ଆରମ୍ଭରୁ ଅଭ୍ୟାସ କରିବେ। ସୋ ଇଏ ଥିଲା ଆମର ସୁନିଦ୍ରା ପାଇଁ ଆସନ। ଆପଣ ମତ୍ସ୍ୟ କ୍ରୀଡ଼ାସନ ମଧ୍ୟ କରିପାରିବେ। ପେଟେଇକି ଶୋଇପଡ଼ିବେ, ବାମ ଗୋଡ଼ କିମ୍ବା ଡାହାଣ ଗୋଡ଼କୁ ଛାତି ପଟକୁ ନେଇ ଆସିବେ, ବାମ ଗୋଡ଼ ଆଣ୍ଠୁ ସହିତ ବାମ ଏଲବୋକୁ ଯୋଡ଼ି ନେବେ, ଦୁଇ ହାତକୁ ଇଣ୍ଟରଲକ୍ କରି ଧୀରେ ସେ ଗୋଟେ ସାଇଡ଼କୁ ମୁଣ୍ଡ ବଙ୍କା କରି ଶୋଇପାରିବେ। ଏହି ଅବସ୍ଥାରେ ମଧ୍ୟ ଆପଣ ଶୋଇପାରିବେ। ଆଉ ଜଣା ଅଜାଣତାରେ ଆମେ ଶୋଇବା ଅବସ୍ଥାରେ ଏପରି ମଧ୍ୟ ଶୋଇଥାଉ। ସେମ୍ ଆକୁ ଅରପଟ ମଧ୍ୟ ଅଭ୍ୟାସ କରିବେ। ସୋ ଇଏ ଥିଲା ସୁନିଦ୍ରା ପାଇଁ ସରଳ ସହଜ ଆସନ, ଯାହାକୁ ଆପଣ ମ୍ୟାଟ୍ ଆଉ ବେଡ଼୍ ଉପରେ ମଧ୍ୟ ଅଭ୍ୟାସ କରିପାରିବେ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇରକମ ଭିଡ଼ିଓ ପାଇଁ ମୋର ଭିଡ଼ିଓକୁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ନିଜର କମେଣ୍ଟ ଲେଖନ୍ତୁ। ଆଉ ଏଇ ଯୋଗ ଅଭ୍ୟାସ ପରେ କେତେ ପରିମାଣରେ ଆପଣ ଲାଭବାନ ହେଲେ ତାକୁ ମଧ୍ୟ ଲେଖିକି ପଠାନ୍ତୁ। ଏଇରକମ ଭିଡ଼ିଓ ନେଇ ପୁଣି ଥରେ ଆସିବି। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। Take care, see you soon. ନମସ୍କାର।